ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ତାକୁ ଦେଖିବ ଏବଂ ଆମ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଅଛି। ସେ ପାଉଥିବା ସୁବିଧା ସୁଯୋଗ କ'ଣ ସବୁ ଦେଖ ପିଲାମାନେ। ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ୍, ବିଦ୍ୟୁତ, ଟେଲିଫୋନ୍, ଉଡ଼ାଜାହାଜ, କମ୍ପ୍ୟୁଟର, ଡାକ୍ତରଖାନା, ଟେଲିଭିଜନ, ବୁଡ଼ାଜାହାଜ, ଇଣ୍ଟରନେଟ୍, କାଗଜପତ୍ର, ସମ୍ବାଦପତ୍ର, ରେଳଗାଡ଼ି, ମୋବାଇଲ ସବୁ ସେ ପାଇପାରୁଛି। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମୁଁ ତୁମମାନଙ୍କୁ ଅଳ୍ପ କିଛି କିଛି ସଂକ୍ଷେପରେ କହିବି। ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର, ସୁଖମୟ ହେଉଅଛି। ସେ ନିଜର ବୁଦ୍ଧି ଖଟାଇ ବାସସ୍ଥାନ ନିର୍ମାଣ କରୁଅଛି। ସାଇକେଲ, ମଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇ ସହଜରେ ଯାତାୟାତ କରିପାରୁଛି। ରୋଗର ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରଖାନା ଖୋଲାଯାଇଛି। ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ସହଜରେ ଅଳ୍ପ ସମୟ ମଧ୍ୟରେ ପାଇପାରୁଅଛି ଏବଂ ମୋବାଇଲ ଦ୍ୱାରା ବନ୍ଧୁ ସମ୍ପର୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରୁଛି। ଆଜିକାଲି ମଣିଷ ପରି ପ୍ରାଚୀନ କାଳର ମଣିଷ ଜୀବନଯାପନ ପ୍ରଣାଳୀ ସହଜ ସୁଖକର ନଥିଲା। ପ୍ରାଚୀନ କାଳରେ ମଣିଷ ବଞ୍ଚିବା ପାଇଁ ବହୁ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ନିଜର ବୁଦ୍ଧି କୌଶଳ ବଳରେ ସେ ସବୁ ଅତିକ୍ରମ କଲେ। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଇଛି। ତୁମେ ଜାଣିଥିବା ଯନ୍ତ୍ରପାତିର ନାମ ଲେଖ, ସେଗୁଡ଼ିକ କେଉଁ କାମରେ ଲାଗେ। ଦେଖ, ଯନ୍ତ୍ରପାତି: କୋଦାଳ ମାଟି ଖୋଳିବା ପାଇଁ, ଲଙ୍ଗଳ ହଳ କରିବା ପାଇଁ, କଇଁଚି କନା କାଟିବା ପାଇଁ, ଟ୍ରାକ୍ଟର କୃଷିଜାତ ଦ୍ରବ୍ୟ ବୋହିବା ହଳ କରିବା ପାଇଁ, କରତ କାଠ କାଟିବା ପାଇଁ, ଧାନ କଟା ଯନ୍ତ୍ର ଧାନ ଗଛ କାଟିବା ପାଇଁ, ଦା ଶସ୍ୟ କାଟିବା ପାଇଁ, ଶାବଳ ମାଟି ଖୋଳିବା ପାଇଁ, କଳଦନ୍ତ ଲୁଗା ବୁଣିବା ପାଇଁ, ମଞ୍ଜି ବୁଣା ଯନ୍ତ୍ର ମଞ୍ଜି ବୁଣିବା ପାଇଁ, ଏସବୁ ଯନ୍ତ୍ର ବ୍ୟବହାର ହେଉଥିଲା। ତାପରେ ଅଛି ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି କୌଶଳ ଗୁଡ଼ିକର କ୍ରମ ବିକାଶ। ପ୍ରାଚୀନ କାଳରେ ମଣିଷ ଜଙ୍ଗଲରେ ରହୁଥିଲା। ବଣ ଜଙ୍ଗଲରୁ ଫଳମୂଳ ଆଣି ପଶୁ କଞ୍ଚା ମାଂସ ଖାଇ ଜୀବନ ବିତାଉଥିଲା। ହିଂସ୍ରଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହୁଥିଲା। ଗୁମ୍ଫାରେ ଲୁଚି ରହିବା ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ ଭାବି ସେ ଜନ୍ତୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପଥର ଖଣ୍ଡରୁ ପଥର ସହ ଘଷି ମୁନିଆ ଧାରୁଆ କରି ବର୍ଚ୍ଛା ଭଳି ବ୍ୟବହାର କଲା। କ୍ରମଶଃ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ର ତିଆରି କଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼ରୁ ମଧ୍ୟ ବ୍ୟବହାର କରି ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ଏହିପରି ଭାବରେ ତାପରେ ନିଜର ବୁଦ୍ଧି କୌଶଳ ଖଟାଇ ସେ ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କରି ନିଜ କାମରେ ଲଗାଇଲା। କାଳକ୍ରମେ ମଣିଷ ନିଜ ଚାରିପାଖରେ ନଦୀ କୂଳ ଅଞ୍ଚଳ ଦେଖି ବସବାସ କରି କୃଷି କାର୍ଯ୍ୟ କଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଜୀବନଯାପନ କରିଲା। ତାପରେ ନଦୀରେ ଡଙ୍ଗା, ମଟର ଗାଡ଼ି, ଲଞ୍ଚ, ଷ୍ଟିମର ଇତ୍ୟାଦି ତିଆରି କରି ସେ ନଦୀରେ ଯାତାୟାତ କରିବାକୁ ତାକୁ ସୁବିଧା ହେଲା। ତାପରେ ଏମିତି ଭାବରେ ସେ ସଭ୍ୟତାର ବିକାଶ ହେଲା। ବିଜ୍ଞାନ କାରିଗରୀ ବିଦ୍ୟାରେ, କୃଷି କ୍ଷେତ୍ରରେ, ଏଇଭଳି ଭାବରେ ସେ ସବୁ କ୍ଷେତ୍ରରେ ନିଜକୁ କ'ଣ କଲା? ଅଗ୍ରଗତି କରେଇଥିଲା। ତାପରେ ଦେଇଛି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନର କାରିଗରୀ ବିଦ୍ୟା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ। ସମ୍ବାଦପତ୍ର, radio, television, wireless, teleprinter, email, internet, computer, telegram, mobile, telephone, ଡାକଘର ଆଦି ଦ୍ୱାରା ସେ ଜାଣିପାରୁଛି। ତାପରେ ଦେଇଛି, ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ, ସ୍କୁଲ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ। କ'ଣ ସବୁ ତୁମେମାନେ ବିଦ୍ୟାଳୟରେ ପାଳନ କରିଥାଅ, ତାକୁ ସବୁ ଦେଇଛି। ଯେପରି ଗଣତନ୍ତ୍ର ଦିବସ ଆମେ କ'ଣ କରିକି ପାଳନ କରନ୍ତି? ଉତ୍ସବ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଜାତୀୟ ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ, ଆଲୋଚନା ଚକ୍ର, ନାଚ ଗୀତ ହୁଏ। ସ୍ୱାଧୀନତା ଦିବସରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା ହୁଏ। ଗୁରୁ ଦିବସରେ ଗୁରୁ ବନ୍ଦନା, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଆଲୋଚନା, ଗୁରୁ ପୂଜା, ଗୁରୁ ଭକ୍ତି ବିଷୟରେ ଗୁରୁଙ୍କ ଠାରୁ ବିଭିନ୍ନ ଉଦାହରଣ ସହ ଭାଷଣ, ଗାନ୍ଧୀ ଜୟନ୍ତୀରେ ବକ୍ତୃତା ପ୍ରତିଯୋଗିତା, ଆଲୋଚନା ଚକ୍ର, ହିଂସା ଅହିଂସା ନୀତି ସମ୍ପର୍କୀୟ ଭାଷଣ, ଦେଶଭକ୍ତି ସଙ୍ଗୀତ ଗାନ ଏହିପରି ସବୁ କରାଯାଇଥାଏ। ତାପରେ ଦେଇଛି ଦେଖ, କୋଶ୍ଚିନ୍ ଆନ୍ସର୍। ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଦିମ ମଣିଷର ଡ୍ୟାସ୍ ପ୍ରଧାନ ଶତ୍ରୁ ଥିଲେ। ହିଂସ୍ର ଜନ୍ତୁ ପ୍ରଧାନ ଶତ୍ରୁ ଥିଲେ। ଆଦିମ ମଣିଷ ଡ୍ୟାସ୍ କାଠି ଚକ ତିଆରି କରୁଥିଲା। କାଠ ଗଣ୍ଡି। ମହେଞ୍ଜୋଦାରୋ ସଭ୍ୟତା ଡ୍ୟାସ୍ ନଦୀ କୂଳରେ ଥିଲା। ସିନ୍ଧୁ ନଦୀ କୂଳରେ। ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡ୍ୟାସ୍ ବ୍ୟବହାର କରନ୍ତି। କାଠ ଲଙ୍ଗଳ। ବନ୍ୟଜନ୍ତୁଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମେ ମଣିଷର ବୋଲ ମାନିଥିଲା। କୁକୁର। 2 ନମ୍ବର ଦେଇଛି, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ପ୍ରାଚୀନ ଉପକରଣ କ'ଣ ଦେଇଛି, ଆଧୁନିକ ଉପକରଣ କ'ଣ ଦେଇଛି, ଆମେ ଦେଖିବା। ପ୍ରାଚୀନ ଉପକରଣ କ'ଣଟା ନା କାଠ ଲଙ୍ଗଳ, ମଇ, ଦା, କୋଡ଼ି, ତେଣ୍ଡା। ଆଧୁନିକ ଉପକରଣରେ କଳ ଲଙ୍ଗଳ, ମାଟି ସମତଳ କରିବା ଯନ୍ତ୍ର, ଧାନ କାଟିବା ଯନ୍ତ୍ର, ଧାନ ଅମଳ କରିବା ଯନ୍ତ୍ର, ପମ୍ପ ସେଟ୍ ଇତ୍ୟାଦି ବ୍ୟବହାର ହେଉଛି। ତାପରେ ଦେଇଛି, ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ, ଉପଯୁକ୍ତ କୋଠରେ ଚିହ୍ନ ଦେବା।
ଉପକରଣ ନାମ ଦେଖିବା, ଶୁଣିବା, କହିବା, ପଢ଼ିବା। କିପରି? ସମ୍ବାଦପତ୍ର ଆମେ କ'ଣ କରନ୍ତି? ପଢ଼ନ୍ତି। ରେଡ଼ିଓ ଶୁଣନ୍ତି, ଦୂରଦର୍ଶନ ଦେଖିକି ଜାଣନ୍ତି, ଶୁଣନ୍ତି ମଧ୍ୟ। ଟେଲିଫୋନ୍ ଆମେ ଶୁଣନ୍ତି, କହନ୍ତି। ଟେଲିଗ୍ରାମରେ ଆମେ ପଢ଼ନ୍ତି ବା ପଢ଼ିବା। ଟେଲିପ୍ରିଣ୍ଟର ମଧ୍ୟ ପଢ଼ିବା। ଫାକ୍ସରେ ଦେଖିବା ଆଉ ପଢ଼ିବା ମଧ୍ୟ। ଇମେଲରେ ଦେଖିବା, ପଢ଼ିବା। ଇଣ୍ଟରନେଟରେ ଦେଖିବା ଓ ପଢ଼ିବା। ତା 4 ନମ୍ବର ଦେଇଛି, ଯାନବାହନ ଥିବା ହେତୁ କି କି ସୁବିଧା ହେଉଛି? ଯାନବାହନ ହେତୁ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ଆମ ଯାନବାହନ ଦ୍ୱାରା ଦେଶ ଭିତରେ ଓ ବାହାରେ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ଯିବା ଆସିବା କରିପାରୁଛୁ। ବିଭିନ୍ନ ପ୍ରକାର ଜିନିଷ, ବିଶେଷ କରି ଓଜନିଆ ଜିନିଷ ମଧ୍ୟ ଆମେ ଯାନବାହନ ଯୋଗୁଁ ପଠାଇ ପାରୁଛୁ, ଆଣିପାରୁଛୁ। ଯାନବାହନ ଯୋଗୁଁ ଖବରକାଗଜ, ଚିଠିପତ୍ର ଆସୁଥିବାରୁ ଆମ ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛୁ। ଦୂର ସ୍ଥାନରେ ରହୁଥିବା ଲୋକ ମଧ୍ୟ ଯୋଗାଯୋଗ କରିପାରୁଛୁ। ତାପରେ 5 ନମ୍ବର ଦେଇଛି, ତଳେ ପ୍ରତ୍ୟେକ ପ୍ରଶ୍ନର ତିନିଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି। ସେଥିରୁ ଯେଉଁ ଉତ୍ତରଟି ଠିକ୍, ତାର ଡାହାଣ ପାଖରେ ଠିକ୍ କୋଠରୀରେ ଠିକ୍ ଚିହ୍ନ ଦେବା। ପ୍ରଶ୍ନ ଦେଇଛି, ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? କଞ୍ଚା ମାଂସ ତାର ଅତି ପ୍ରିୟ ଖାଦ୍ୟ ଥିଲା। କଞ୍ଚା ମାଂସ କିପରି ସିଝାଯାଏ ସେ ଜାଣିନଥିଲା। କଞ୍ଚା ମାଂସରୁ ସେ ଅଧିକ ରକ୍ତ ପାଉଥିଲା। ତାହେଲେ କ'ଣ ହେବ ଏ ତିନିଟାରୁ? ନା କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ତା ଖ ପ୍ରଶ୍ନ ଦେଇଛି, ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ନଦୀକୁ ସେ ଦେବାଦେବୀ ଭଳି ପୂଜା କରୁଥିଲା। ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ତାକୁ ହେବ ଠିକ୍ ନା 3 ନମ୍ବରଟି, ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ଗ ଦେଇଛି, କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? କୁକୁର ସହଜରେ ମଣିଷର ବୋଲ ମାନୁଥିଲା। 2ରେ ଦେଇଛି, କୁକୁର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା। କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। ତା କେଉଁଟା ହେବ ଉତ୍ତର? ନା 1 ନମ୍ବର। 1 ନମ୍ବର ହେବ, କୁକୁର ସହଜରେ ମଣିଷ ବୋଲି ମାନିପାରୁଥିଲା, ମଣିଷର ବୋଲ ମାନିପାରୁଥିଲା। ତାର ଘ ଦେଇଛି, କେଉଁ କାରଣରୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା? ରାସାୟନିକ ସାର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। ନା 2ରେ ଦେଇଛି, ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା। ନା 3ରେ ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନ ଆବଶ୍ୟକତା ନଥିଲା। ତ କ'ଣ ହେବ ନା ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଆମର ଅମଳ ହେଲା। ତାହେଲେ ଏହିପରି ଭାବରେ ତୁମେ ଏ ବିଷୟଟି ବହୁତ ସହଜ, ତୁମେ ଆରାମସେ ବହିକୁ ପଢ଼ି କୋଶ୍ଚିନ୍ ଆନ୍ସର୍ କରିପାରିବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.